ଖସିଲା କଣ୍ଟେନର, ଅଳ୍ପକେ ବର୍ତିଲେ ଚାଳକ, ହେଲ୍ପର। ତିନି ମୋଟରସାଇକେଲ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ପୋଲ ତଳକୁ ଖସି ପଡ଼ିଲା କଣ୍ଟେନର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନରେ ଥିବା ଦୋଦରାଠାରେ। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଏକ କଣ୍ଟେନର ଦୋଦରାଠାରୁ ତସୁ ବୋଝାଇ କରି ମୁଜଫରନଗରକୁ ଯାଉଥିବା ବେଳେ ଧୋଦ୍ରା ଓ ଉମରକୋଟକୁ ସଂଯୋଗ କରୁଥିବା ଏକ ପୋଲ ନିକଟରେ ଗୋଟିଏ ମୋଟରସାଇକେଲରେ ତିନି ଜଣ ଉମରକୋଟ ଯାଉଥିବା ସମୟରେ ମୋଟରସାଇକେଲ ଭାରସାମ୍ୟ ହରାଇଲା ଭଳି ଜଣାପଡ଼ୁଥିବା ଦେଖି କଣ୍ଟେନର ଚାଳକ ନିସ୍ ମହମ୍ମଦ ମୋଟରସାଇକେଲ ଆରୋହୀଙ୍କ ସହ ଦୁର୍ଘଟଣାରୁ ରକ୍ଷା କରିବାକୁ ଯାଇ କଣ୍ଟେନରର ଭାରସାମ୍ୟ ହରାଇ ବସିଥିଲେ ଏବଂ କଣ୍ଟେନରଟି ପୋଲ ତଳକୁ ଖସି ପଡ଼ିଲା। ଏହା ଶୁଣି ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନର ଚାଳକ ନିସ୍ ମହମ୍ମଦ ଓ ହେଲ୍ପର ବଲି ସେରଙ୍କୁ ଉଦ୍ଧାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ମୋଟର ସାଇକେଲ ଆରୋହୀଙ୍କୁ କିନ୍ତୁ କୌଣସି ଆଘାତ ହୋଇନଥିବା ଜଣାପଡ଼ିଛି। ବର୍ତ୍ତମାନ କଣ୍ଟେନର ଚାଳକ ଓ ହେଲ୍ପର ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ିଛି।
इधर हम उधर से भूसा लोड करके लेके आ रहे थे मुजफ्फरनगर के लिए, तो बाइक सवार तीन लड़के आ रहे थे आगे आगे। कभी तो वो अपनी स्पीड में चल रहे थे, कभी एकदम धीरे हो जा रहे थे। ब्रेकर था वहाँ पे, हम भी चल रहे थे 45 के करीब स्पीड में। उन्होंने एकदम ब्रेक लगा लिया बीच रोड पे। उनको हमने बचाया। बचाने के चक्कर में हमने गाड़ी काटी थोड़ी, वो गाड़ी हमारी काबू नहीं हो पाई, गाड़ी हमारे इसमें चली गई।
गिरी?
मैं गिरा पुल पे नदी में। हाँ, चोट हमें भी है, ड्राइवर को चोट ज़्यादा है।
उन लोगों को?
हाँ।
तो?
फायर वालों ने तो निकाला ही हमको। वही जब पहुँचे, गांव वाले लोगों ने, पड़ोस वालों ने नंबर लगाया। जब वो गए तो उन्होंने गाड़ी काट के हम लोगों को निकाला वहाँ। ये हमारा दुर्घटना हुआ 9:30, 10 के करीब हुआ रात को।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।